ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଇନୋସ ରଇତଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ ବଡ଼ପଦା ଗ୍ରାମ ପଞ୍ଚାୟତ ସମ୍ମୁଖରୁ ବ୍ଲକର ଶତାଧିକ କର୍ମୀ ଏବଂ ଜନସାଧାରଣ ଏକତ୍ରିତ ହୋଇ ଏକ ବିଶାଳ ପଦଯାତ୍ରାରେ ବାହାରି ଆଦିବାସୀ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ବିଭିନ୍ନ ସ୍ଲୋଗାନ ଦେଇ ଖଜୁରୀପଦା ପୂର୍ତ୍ତ ଡାକବଙ୍ଗଳା ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ଜନସମ୍ପର୍କ ସୃଷ୍ଟି କରିବା ଦଳୀୟ ନେତୃବୃନ୍ଦ ଏନେଇ ଆଲୋକପାତ କରିଥିଲେ। ଏଥିରେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗାବରା ତିରୁପତି ରାଓ, ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷା ମରିୟମ ରଇତ, ରାୟଗଡ଼ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ପୂର୍ବତନ ଏସ୍ଡି ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ଉଦୟଗିରି ବ୍ଲକ ଅଧ୍ୟକ୍ଷ ଜଗବନ୍ଧୁ ଦାସ, ବରିଷ୍ଠ ଲକ୍ଷ୍ମୀକାନ୍ତ ପରିଜା, ବରିଷ୍ଠ ନେତା ଜମାଦାର ପଟ୍ଟନାୟକ, ଜଗବନ୍ଧୁ ଦାସ, ଧନେଶ୍ୱର ଭୂୟାଁ, ନୂଆଗଡ଼ ବ୍ଲକ ଜିଏମ୍ ରାୟକ, ଯୁବନେତା ସୂର୍ଯ୍ୟ ପରାଗ ଛିଞ୍ଚାଣୀ, କ୍ରିଷ୍ଣା ନାୟକ, ରିଙ୍କୁ ପାଣି ସମେତ ବହୁ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ବ୍ଲକ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସ୍ଥାନୀୟ ଥାନା ଏବଂ ଫାଣ୍ଡି ପୋଲିସ ଉପସ୍ଥିତ ରହି ସହଯୋଗ କରିଥିଲେ। ଆର ଉଦୟଗିରି ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।